ଦର୍ଶକ ବନ୍ଧୁ, ଆଜି ହେଉଛି ଜାଗର ଆଉ ମହାଶିବରାତ୍ରି। ଏ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆମେ ଚାରି ବାହାରିଛୁ, ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ମୋ ସହିତ ମୋ ସାଙ୍ଗମାନେ ଅଛନ୍ତି ପରମଜିତ, ଅଶ୍ୱିନୀ ଆଉ କ୍ୟାମେରା ଧରିଛନ୍ତି ଆମର ଶାରଦା। ଆଉ ଆଜି ଆମେ ଆସିଛୁ ଗୋଟେ ବହୁତ ବଢ଼ିଆ ଜାଗା, ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସେପଟେ ଅଛି ଫତେଗଡ଼ର ରାମ ମନ୍ଦିର। ଆଜ୍ଞା, ଯେବେ ଅଯୋଧ୍ୟାରେ ରାମ ମନ୍ଦିର ଆମର ଇନାଗୁରେସନ ହେଲା, ସେଇଦିନ ଫତେଗଡ଼ ରାମ ମନ୍ଦିର ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ଆପଣ ଭାଇରାଲ ହେବାର ଦେଖିଥିବେ, କାରଣ ତାର ଲୋକେସନ। ଆଉ ଦେଖନ୍ତୁ, ପୁରା ପାହାଡ଼ ଉପରକୁ ଆମର ଯିବାର ଅଛି। ମୁଁ ସେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆମ ରାଇଟ୍ ସାଇଡ୍ରେ ପାହାଡ଼ ଅଛି, ଦେଖାଅ ଟିକେ ସେପଟେ। ଓକେ, ସେ ପାହାଡ଼ ଉପରେ ପୁରା ମନ୍ଦିର ଅଛି, ସେ ମନ୍ଦିରକୁ ଆମେ ଯିବା। ଆଉ ରୋଡ ବର୍ତ୍ତମାନ ଚାଲି ଚଲେଟି ଘାଟି ରୋଡ ଦେଇକି ମାଟି ରୋଡ ଅଛି, ଆପଣ ଦେଖିପାରୁଥିବେ। ଓକେ, ଆଉ ପୁରା ବଣ ଜଙ୍ଗଲ ରୋଡ। ସତରେ ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଯେବେଠୁ ମନ୍ଦିର କନଷ୍ଟ୍ରକ୍ସନ ଦେଖି ଅଲରେଡି। ମନ୍ଦିର ପୁରା ଦେଖି ବହୁତ ସୂକ୍ଷ୍ମ କାରୁକାର୍ଯ୍ୟରେ ହେଇଛି, ଭବ୍ୟ ମନ୍ଦିର ଶ୍ରୀରାମଙ୍କର। ତ ଆଜି ତ ମାନେ ଶିବଙ୍କ ପାଖକୁ ଯିବା କଥା, କିନ୍ତୁ ଆଜି ତ ବହୁତ ଗହଳି ଥିବ। ନିଶ୍ଚୟ ଆମେ ସନ୍ଧ୍ୟାବେଳେ ଶିବଙ୍କ ଠାକୁରଙ୍କୁ ମଧ୍ୟ ଯିବୁ, କିନ୍ତୁ ଯେହେତୁ ଛୁଟି ଥିଲା ଆଜି ଆମେ ଭାବିଲୁ ଆଜି ଟିକେ ଆମେ ଫତେଗଡ଼ର ରାମ ମନ୍ଦିରକୁ ନିଶ୍ଚୟ ଏକ୍ସପ୍ଲୋର କରିବା, ଆମର ଦର୍ଶକ ବନ୍ଧୁକୁ ଦେଖିବା। ତା ପୂର୍ବରୁ ମୁଁ ରୋଡ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁ ଦେଖିବୁ, ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ, କିନ୍ତୁ ଟିକେ ହୁସିଆରି ଡ୍ରାଇଭିଂ କରିବେ। ଆଗକୁ ପାଖାପାଖି ପାଞ୍ଚ ଛଅଟା ଟାଇପ୍ର ଘାଟି ରୋଡ ଟାଇପ୍ର ପଡ଼ିବ ଏବଂ ଘାଟି କ୍ରସ୍ କଲା ପରେ ଯାଇକି ପାହାଡ଼ର ଉପରେ ଆପଣ ପହଞ୍ଚି ପାରିବେ। ଆଉ ଆଜି ଯେହେତୁ ଜାଗର ଅଛି, ପୁରା ଗହଳି ଅଛି, ଆପଣ ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ ବହୁତ ପରିମାଣରେ। ୱାଓ! ସୋ ଆମେ ଉପରକୁ ଯିବା, ଆପଣ ପେଜକୁ ଫଲୋ କରିଥାନ୍ତୁ, ଏମିତି ମୁଁ ଅପଡେଟ୍ ଦେଉଛି। ଆଜିର ଭିଡ଼ିଓ ରହିବ ଆମର ଫତେଗଡ଼ର ରାମ ମନ୍ଦିର। ତେଣୁକରି ଭିଡ଼ ଆପଣ ଦେଖିପାରୁଥିବେ, ସମସ୍ତେ ଉପରୁ ଯାଇଥିଲେ ତଳକୁ ଆସୁଛନ୍ତି। ଆଉ ଯେହେତୁ ଆଜି ଛୁଟି ଦିନ ଅଛି, ଆଉ ଆପଣମାନଙ୍କ ଭିତରୁ ଅଧିକାଂଶ ମଧ୍ୟ ଆସିସାରିଥିବେ ଫତେଗଡ଼ର ରାମ ମନ୍ଦିର। ଯେଉଁମାନେ ଆସିନାହାନ୍ତି, ନିଶ୍ଚୟ ଆଜିର ଭିଡ଼ିଓ ଦେଖନ୍ତୁ। ଭର୍ଚୁଆଲ ଭିଜିଟ୍ ଆପଣ ନିଶ୍ଚୟ କରିପାରିବେ ଓଡ଼ିଆ କନେକ୍ଟ ଚ୍ୟାନେଲ ମାଧ୍ୟମରେ। ଆଉ ଲୋକଙ୍କ ଗହଳି ଦେଖନ୍ତୁ। ୱେ ଟୁ ରାମ ମନ୍ଦିର ମଧ୍ୟ ମରା ହେଇଛି ଆଉ କାମ ଅଲରେଡ଼ି କନଷ୍ଟ୍ରକ୍ସନ ଚାଲିଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଅପଡେଟ୍ ପାଇଁ ପେଜକୁ ଫଲୋ କରିଥାନ୍ତୁ। ବାଏ।